ଆପଣ ଦେଖିବେ ଏମାନେ ଉତ୍ସାହିତ ହେଇକି ଉଠିଲେ, କାହିଁକିନା ତାଙ୍କୁ ଆଗକୁ ଯିବାକୁ ସ୍କୋପଟେ ମିଳିବ ଏବଂ ସମସ୍ତଙ୍କର ସେହି ଉତ୍ସାହ କେମିତି ଆଗକୁ ଯିବା। ଇଏ ବସି ଯାଉଛନ୍ତି, କେହି କେହି ରାତି ଅନିଦ୍ରା ହେଇକି ଏଠି ରାସ୍ତା ଉପରେ ଶୋଇ ମଧ୍ୟ ଯାଉଛନ୍ତି। ସେ ଏ ଉତ୍ସାହ ଦେଖୁଛନ୍ତି। କଟକ ବାରବାଟୀର ମ୍ୟାଚ୍ ଦେଖିବା ପାଇଁ ଠେଲା ପେଲା। ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
କେନ୍ଦ୍ରାପଡ଼ାରୁ।
ପାଇବେ ଟିକେଟ୍?
ଆଶା ଅଛି ତ ପାଇବାର।
ଯେଉଁଭଳି ଭାବରେ ଦେଖନ୍ତୁ, ଲୋକମାନେ ଉତ୍ସାହିତ ହେଇକି ଆସିଛନ୍ତି, ଠେଲା ପେଲା, ଦୌଡ଼ା ଦୌଡ଼ି, ପୋଲିସର ଲାଠି ମାଡ଼, ୟାକୁ ମଧ୍ୟ ଲୋକମାନେ ସହ୍ୟ କରିକି ଇଏ ଏଭଳି ଭାବରେ ଆପଣ ଦେଖନ୍ତୁ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ଅବସ୍ଥା ବାରବାଟୀ ଷ୍ଟାଡିୟମରେ। ଏବଂ ପୋଲିସ ଯେତେବେଳେ ବର୍ତ୍ତମାନ କାଉଣ୍ଟର ଆଗକୁ କିଛି ଲୋକକୁ ଯିବାକୁ ଦେଇଛି, ଲୋକମାନେ ରାସ୍ତାରେ ପଡ଼ି ଯାଉଛନ୍ତି, ଠେଲାପେଲାର ଅବସ୍ଥା ଏବଂ ଇଏ ପରିସ୍ଥିତି ବର୍ତ୍ତମାନ ହେଇଛି ଯାହା ଆପଣ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି। ଲୋକମାନେ ଚାହୁଁଛନ୍ତି ନିଜର ଆଗକୁ କେମିତି ଯିବେ, ସେଥିପାଇଁ ଲୋକଙ୍କର ଏ ଉତ୍ସାହ, ଲୋକମାନେ ଦୌଡ଼ାଦୌଡ଼ି ହେଉଛନ୍ତି। ଯେତେବେଳେ ଟିକେ ଆଗକୁ ଯିବାକୁ ଗୋଟେ ରାସ୍ତା ମିଳୁଛି, ସ୍କୋପ୍ ମିଳୁଛି, ସେତେବେଳେ ଦୌଡ଼ାଦୌଡ଼ି ହେଉଛନ୍ତି ଲୋକମାନେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାରବାଟୀ କାଉଣ୍ଟର୍ସ ବାହାରେ ଲୋକଙ୍କର ଏଭଳି ଉତ୍ସାହ। ଲୋକମାନେ ଅପେକ୍ଷା କରି ରହିଛନ୍ତି କିଭଳି ନିଜର ଏ ବାରବାଟୀ ମ୍ୟାଚ୍, ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍କୁ ଉପଭୋଗ କରିବେ, ସେଥିପାଇଁ ଏ ଦୃଶ୍ୟ ଦେଖିବାକୁ ମିଳୁଛି ବାରବାଟୀରେ ଏବଂ ସକାଳୁ ଲୋକଙ୍କର ନାହିଁ ନଥିବା ଉତ୍ସାହ। ସାର୍,
ବହୁତ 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 ଇଣ୍ଟରେଷ୍ଟେଡ୍। ଆମେ ଲାଇନରେ ଆଗେ ରହିସାରୁ, ତାପରେ କଥାବାର୍ତ୍ତା।
ଆଗ ଲାଇନରେ ରହୁ, ତାପରେ କଥାବାର୍ତ୍ତା ହବ।
ଲାଇନ୍ ଦେଖୁଛନ୍ତି କେମିତି ହଉଛନ୍ତି ଲାଇନରେ।
ଆମ ଇଣ୍ଡିଆର ପୁରା ସିଷ୍ଟମ ଓକେ।
ପାଇଁ କୁହନ୍ତୁ କେମିତି ଏଠି ଦଳ ଜାଗାରେ ତ ମରିଯିବେ ଲୋକ।
ଏଭଳି ପରିସ୍ଥିତି ହେଇଛି। ଯଦି ଆପଣ ଦେଖିବେ, ଇଏ ପରିସ୍ଥିତି ଦଳା ଚକଟାର ପରିସ୍ଥିତି ଏବଂ ଲୋକଙ୍କର ଉତ୍ସାହ ରହିଛି। ଲୋକମାନେ ଚାହୁଁଛନ୍ତି କେମିତି ଆଗକୁ ଯିବେ ଏବଂ ଟିକେଟ୍ ଖଣ୍ଡିଏ ପାଇବେ, ସେଇଥିପାଇଁ ଲୋକଙ୍କର ଏ ଉତ୍ସାହ। ମୁଁ ଅନୁରୋଧ କରିବି ଜୟ, ଯଦି ଏ ପରିସ୍ଥିତି ଆପଣ ଦେଖୁଛନ୍ତି।